ପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ଭକ୍ତ ମତେ ଏଇ ଚାରୋଟି ଜିନିଷ ଦେଲେ ମୁଁ ଗ୍ରହଣ କରେ। କଣ ସେ ଚାରୋଟି ଜିନିଷ? ଏକରେ ପତ୍ର, ଦୁଇରେ ପୁଷ୍ପ, ତିନିରେ ଫଳ ଏବଂ ଶେଷରେ ତୋୟ। ତୋୟ ଅର୍ଥାତ୍ ଜଳ। ତାହେଲେ ଆମେ କି ପତ୍ର ଦେବା ନା ବର ପତ୍ର। ଦୁଇ ହାତ ଯୋଡ଼ି ଭଗବାନଙ୍କ ପାଖରେ ସମର୍ପି ଯିବା। ପୁଷ୍ପ କଣ ନା ଭକ୍ତି ପୁଷ୍ପ। ଭକ୍ତି ରୂପକ ପୁଷ୍ପକୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଅର୍ପଣ କରିବା। ଫଳ କଣ?